ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ପାଳନ। ଟାଟା ପାୱାର ମନମୁଖୀ କାର୍ଯ୍ୟ ବିରୋଧରେ ଏ ବନ୍ଦ ପାଳନ କରାଯାଉଛି। ସକାଳ ୬ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ ବା ଢେଙ୍କାନାଳ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଡାକରା ଦିଆଯାଇଛି। ଟାଟା ପାୱାର ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ସହରବାସୀ ସମର୍ଥନ ଜଣାଇଛନ୍ତି। ଟାଟା ପାୱାର ଭିତ୍ତିଭୂମିକୁ ନ ସଜାଡ଼ି ଉପଭୋକ୍ତାଙ୍କ ଉପରେ ସ୍ମାର୍ଟ ମିଟର ଲଗାଇ ଅତ୍ୟଧିକ ବିଲ୍ ଆଦାୟ କରିବା ଏବଂ ମନଇଚ୍ଛା ଫାଇନ୍ ଆଦାୟ କରିବା ଭଳି କାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା ଜିଲ୍ଲା ଓକିଲ ସଂଘ। ପରବର୍ତ୍ତୀ ସମୟରେ ଜିଲ୍ଲାବାସୀଙ୍କର ସ୍ୱାର୍ଥ ପାଇଁ ଏକ କ୍ରିୟାନୁଷ୍ଠାନ କମିଟି ଗଠନ ପରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ଏବଂ ବରିଷ୍ଠ ବ୍ୟକ୍ତି ବିଶେଷ ଏଥିରେ ଯୋଗ ଦେଇଥିଲେ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଜାଣିବା ପାଇଁ ଚାହିଁବି ଯେ 12 ଘଣ୍ଟିଆ ବନ୍ଦ ପାଳନ ଟିପିସିଓଡିଏଲ୍ ବିରୋଧରେ, ଏ ବନ୍ଦରେ କେଉଁ କେଉଁ ରାଜନୈତିକ ଦଳ ଏବଂ ଲୋକମାନେ ସାମିଲ ହୋଇଛନ୍ତି ଏବଂ ବନ୍ଦ ପାଳନର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟିଆ ଏବଂ ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଏଇ ବନ୍ଦ ଡାକରା ବଳବତ୍ତର ରହିବ। ଏବଂ ଏହାକୁ ଜିଲ୍ଲା ଓକିଲ ସଂଘ ପ୍ରଥମେ ଆହ୍ୱାନ କରିଥିଲା ଏବଂ ତାପରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, ବିଭିନ୍ନ ଅନୁଷ୍ଠାନ ରହିଛନ୍ତି, ସଂଗଠନ ରହିଛନ୍ତି ଏବଂ ବରିଷ୍ଠ ନାଗରିକ ମାନେ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି। ତା ସହିତ ବିଭିନ୍ନ ଯୋଉ ରହିଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ଟିପିସିଓଡିଏଲ ର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି। ଯେତେବେଳେ ଟିପିସିଓଡିଏଲ ର ଯୋଉ ରହିଛି ଢେଙ୍କାନାଳରେ ବିଭିନ୍ନ ବିଦ୍ୟୁତ ଭିତ୍ତିଭୂମିକୁ ନ ସଜାଡି ସ୍ମାର୍ଟ ମିଟର ଲଗାଇବା ଏବଂ ସ୍ମାର୍ଟ ମିଟର ନାଁରେ ଲୋକଙ୍କଠୁ ଠାରୁ ଜୁଲୁମ କରି ଟଙ୍କା କରିବା, ଏସବୁ ଅଭିଯୋଗ ଆଣିଥିଲା ଜିଲ୍ଲା ଓକିଲ ସଂଘ। ଏବଂ ଏଥିପାଇଁ ଟିପିସିଓଡିଏଲ କୁ ମଧ୍ୟ ପ୍ରଥମେ ଗୋଟେ ଆହ୍ୱାନ ଦିଆଯାଇଥିଲା ଆଲୋଚନା କରିବା ପାଇଁ। ବିଭିନ୍ନ ଯୋଉ ସମସ୍ୟା ରହିଛି, ଓକିଲ ସଂଘ ତରଫରୁ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିଲା ଯେ ପ୍ରକୃତରେ ଟିପିସିଓଡିଏଲ ସହିତ ଜିଲ୍ଲା ଓକିଲ ସଂଘ ଏବଂ ବିଭିନ୍ନ ବରିଷ୍ଠ ବୁଦ୍ଧିଜୀବୀ ଏବଂ ରାଜନୈତିକ ଦଳ ଟିପିସିଓଡିଏଲ ସହିତ ଆଲୋଚନା କରିବା ପାଇଁ ବା ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଟିପିସିଓଡିଏଲ ସେତେବେଳେ ଟାଟା ପାୱାର ସେମାନଙ୍କୁ ସାହାଯ୍ୟ କଲା ନାହିଁ ଏବଂ ସେତେବେଳେ କୌଣସି ସହଯୋଗର ହାତ ବଢାଇଲା ନାହିଁ ବା ଆଲୋଚନାକୁ ଆସିଲା ନାହିଁ, ଯେଉଁଥିପାଇଁ ଓକିଲ ସଂଘର ଆହ୍ୱାନ କ୍ରମେ ବିଭିନ୍ନ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ, ସଂଗଠନ, ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ସେଥିରେ ସାମିଲ ହୋଇଥିଲେ ଏବଂ କ୍ରିୟାନୁଷ୍ଠାନ କମିଟି ଦ୍ଵାରା ଆଜି ବନ୍ଦ ପାଳନ କରାଯାଉଛି। ଢେଙ୍କାନାଳରେ ପ୍ରଥମେ ଯୋଉ ରେଳ ରୋକ କରାଯାଇଥିଲା ଏବଂ ତାପରେ 55 ନମ୍ବର ଜାତୀୟ ରାଜପଥର ଯେଉଁ ସବୁ ରହିଛି ପ୍ରବେଶ ପଥ ଗୁଡିକ, ସେଗୁଡିକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ୧୦ଟା ପରେ, ଦିନ ୧୦ଟା ପରେ ଯୋଉ ସ୍କୁଲ କଲେଜ, ବେସରକାରୀ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସେଗୁଡିକୁ ମଧ୍ୟ ପିକେଟିଂ କରାଯିବ ଏବଂ ବନ୍ଦ କରାଯିବ। ତା ସହିତ ଯୋଉ ଅତ୍ୟାବଶ୍ୟକୀୟ ସେବା ଗୁଡିକ ରହିଛି, ସେଗୁଡିକୁ କିନ୍ତୁ ବନ୍ଦରେ ସାମିଲ କରାଯିବ ନାହିଁ। ଅତ୍ୟାବଶ୍ୟକୀୟ ସେବା ଗୁଡିକୁ ଛାଡିଦେଲେ ବାକି ସବୁ ସେବାରେ ବନ୍ଦ ବଳବତ୍ତର ରହିବ ବୋଲି ଯାହା ସୂଚନା ଦେଇଛି ଜିଲ୍ଲା ଓକିଲ ସଂଘ ବା କ୍ରିୟାନୁଷ୍ଠାନ କମିଟି।
12 ଘଣ୍ଟିଆ ଏ ବନ୍ଦ ପାଳନ କରାଯାଉଛି ଢେଙ୍କାନାଳରେ ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟକୁ ବିରୋଧ କରାଯାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ।